Hello dear students, doctor Birendra's ବାୟୋଲୋଜିରେ ଆଉ ଗୋଟେ ଫିଜିକ୍ସର ପାୱାରଫୁଲ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଡିସ୍କସନ୍ କରୁଥିଲେ ସବୁ ଚାପ୍ଟରକୁ 10 ମିନିଟ୍ରେ କଭର କରିବା ସିରିଜ୍। ତ ପଢ଼ିଥାଅ କି ନ ପଢ଼ିଥାଅ ପିଲେ, ଏଇ 10ଟା 12ଟା ପଏଣ୍ଟ ଯାହା କହିବି ଗୋଟେ ଚାପ୍ଟରର, ଯଦି ପଢ଼ିଛ ବହୁତ ଭଲ, ଏଇ ପଏଣ୍ଟ ଗୁଡ଼ାକୁ ଆଉ ଥରେ ଦେଖିକି ଯିବ, ରିଭିଜନ କରିକି ଯିବ। ଯଦି ନ ପଢ଼ିଛ ପିଲେ, ଭଲସେ ଏଇ ପଏଣ୍ଟ ଗୁଡ଼ା ପଢ଼ିକି ଯାଅ ଏକ୍ଜାମ୍ ପୂର୍ବରୁ। କାରଣ ଏଇ ଯେଉଁ ପଏଣ୍ଟ ଗୁଡ଼ା ଆଣିଛି, ଏଇଟା ପୂର୍ବ 10 ବର୍ଷରେ ଯାହା ଯାହା CHSE ଆଉ CBSEରେ କୋଶ୍ଚିନ୍ ଆସିଛି, ତାକୁ ଦେଖିକି ବନା ହେଇଛି। ଆଉ ନୂଆ ପାଟର୍ନ ଅନୁସାରେ ଯାହା ଆଗକୁ କୋଶ୍ଚିନ୍ ଆସିବ, ସେଗୁଡ଼ା ମଧ୍ୟ ଡିସ୍କସନ୍ କରାହେଇଛି। ତ ଚାପ୍ଟର ବିନା ଡେରି କରି ଷ୍ଟାର୍ଟ କରିବା। ତ ଚାପ୍ଟର ଅଛି ଅଲ୍ଟରନେଟିଭ୍ କରେଣ୍ଟ ଅର୍ AC। ତ ଏଇ ଚାପ୍ଟରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ଆସେ ପିଲେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ତମର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସବୁ କଭର ହେଇଯିବ ୟା ଭିତରେ ପିଲେ। ସେ ପଚାରିଛି IRMS, I naught ଆଉ I average ଭିତରେ ରିଲେସନ୍। ପିଲେ, IRMSଟା କ'ଣ ମନେ ରଖିବ। IRMS equal to I naught by root two, I naught by root two। ତାର ଭ୍ୟାଲୁଟା କେତେ ବାହାରିବ? 0.070 I naught। ତାହେଲେ IRMS equal to 0.070 I naught or I naught by root two। ମନେ ରଖିପାରିବ formula I naught by root two, IRMS ର ଭ୍ୟାଲୁ। ସେମିତି I average ମାନେ ଆଭରେଜ କରେଣ୍ଟ। ଏଇଟା ହେଉଛି RMS ମାନେ ପିଲେ ରୁଟ୍ ମିନ୍ ସ୍କୋୟାର, ସେଥିପାଇଁ ରୁଟ୍ ରହିଲା, ଏମିତି ମନେ ରଖିପାରିବ। ଆଭରେଜ ହେଉଛି 2 I naught by pi। ଆଉ ୟାର ଭ୍ୟାଲୁ କାଢ଼ିଲେ କେତେ ଆସିବ ପିଲେ? 0.637 I naught। ଉପରେ ଥିଲା 070 I naught, ଏଇଟା 0.637 I naught। ତାପରେ ପଚାରିଛି I average for full cycle। ପିଲେ, ମନେ ରଖିବ, ଫୁଲ୍ ସାଇକେଲ ପାଇଁ ପଜିଟିଭ ନେଗେଟିଭ ଏଇଟା ବାଲାନ୍ସ ହେଇଯାଏ। ଯେତିକି ପଜିଟିଭ ଯାଇଥିବ ଫୁଲ୍ ସାଇକେଲ, ହାଫ୍ ସାଇକେଲ ହେଇଥିଲେ ପିଲେ ପଜିଟିଭ ହେଇଥାନ୍ତା, ନହେଲେ ନେଗେଟିଭ ହେଇଥାନ୍ତା। ଫୁଲ୍ ସାଇକେଲ ମାନେ ଯାଇଥିବ ପୁଣି ଫେରି ଆସିଥିବ, ତ ତାମାନେ ଯେତିକି ଦେଇଥିବ ସେତିକି ନେଇ ଆସିଥିବ। ତ I average ହେଇଯିବ ଜିରୋ। ତ ଫୁଲ୍ ସାଇକେଲ ପିଲେ ମନେ ରଖିବ, ଫୁଲ୍ ସାଇକେଲ ପାଇଁ କୋଶ୍ଚିନ୍ ପଚାରେ, ଗୋଟେ ଅଲ୍ଟରନେଟିଭ କରେଣ୍ଟରେ ଫୁଲ୍ ସାଇକେଲ ପାଇଁ ଆଭରେଜ କରେଣ୍ଟ କେତେ? ତ ସେଟା ହେଉଛି ଜିରୋ। ତାପରେ ଆସିବା ଆମର ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ପିଲେ, ଇଣ୍ଡକ୍ଟିଭ ରିଆକ୍ଟାନ୍ସର ସିମ୍ବଲ ହେଉଛି XL। Inductive ରିଆକ୍ଟାନ୍ସର ସିମ୍ବଲ ହେଉଛି ଏଲ୍। ଫାଷ୍ଟ ମନେ ରଖିବା ଇଣ୍ଡକ୍ଟିଭ ରିଆକ୍ଟାନ୍ସ କ'ଣ। ତ ଫାଷ୍ଟ ପିଲେ, ସମସ୍ତେ ଜାଣିଛ ରେଜିଷ୍ଟାନ୍ସ ବୋଲି ଗୋଟେ ଜିନିଷ ଥିଲା କରେଣ୍ଟରେ। ରେଜିଷ୍ଟାନ୍ସ କ'ଣ? କରେଣ୍ଟକୁ ଅପୋଜିଟ୍ କରେ, ଅପୋଜ କରେ। ଏକ୍ଜାକ୍ଟଲି ରିଆକ୍ଟାନ୍ସ ଏଠି ଯୋଉଠି ଲାଗିବ ପିଲେ, ଏସିରେ, ଆମର ଅଲ୍ଟରନେଟ୍ କରେଣ୍ଟ ଚାପ୍ଟରରେ ରିଆକ୍ଟାନ୍ସ ମାନେ ଏମାନେ ଏସିକୁ ଅପୋଜ କରୁଥିବେ, ଅଲ୍ଟରନେଟିଂ କରେଣ୍ଟକୁ ଏମାନେ ଅପୋଜ କରୁଥିବେ, ମାନେ ଫ୍ଲୋ ହେବାକୁ ଦଉନଥିବେ। ଜାଣିହେଲା? ତ ସେଥିପାଇଁ ଦୁଇଟା ରିଆକ୍ଟାନ୍ସ ଆମେ ପଢ଼ିବା। ଗୋଟେ ହେଉଛି ଇଣ୍ଡକ୍ଟିଭ ରିଆକ୍ଟାନ୍ସ, ଯୋଉଟା ଇଣ୍ଡକ୍ଟର ଯୋଗୁଁ ଯୋଉ ଅପୋଜିସନ ଆସିବ, ଆଉ ଗୋଟେ ହେଉଛି କାପାସିଟିଭ ରିଆକ୍ଟାନ୍ସ, ୟା ପରେ ପଢ଼େଇବି। ତ ଏଇ ପଏଣ୍ଟ ଗୁଡ଼ା ନିଶ୍ଚିତ ପଢ଼ିକି ଯିବ ପିଲେ। କାପାସିଟିଭ ରିଆକ୍ଟାନ୍ସ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ କ'ଣ ଆଗ ଦେଖିଦେବା। ତ ଡେଫିନେସନ ଲେଖାଯାଇଛି, କିଛି ଏଟା ଦରକାର ନାହିଁ ପିଲେ। AC circuit, in an AC circuit, XL represent inductive reactance, which is the opposition that inductor provides to alternating current. ମାନେ ଗୋଟେ ଅପୋଜିସନ, ଅପୋଜିଟ୍ କରୁଥିବ କିଏ? ଇଣ୍ଡକ୍ଟର କରୁଥିବ, ଇଣ୍ଡକ୍ଟର ପ୍ରୋଭାଇଡ କରୁଥିବ ଅଲ୍ଟରନେଟିଭ କରେଣ୍ଟକୁ। ଓକେ, ଆଉ ୟାର ଫର୍ମୁଲା ହେଉଛି ପିଲେ ମନେ ରଖିବ XL। XL ହେଉଛି ଇଣ୍ଡକ୍ଟିଭ ରିଆକ୍ଟାନ୍ସର ଫର୍ମୁଲା। ୟାର ଫର୍ମୁଲା ହେଉଛି ଓମେଗା ଏଲ୍। ଓମେଗାଟା ହେଉଛି ପିଲେ ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଆଉ ଏଲ୍ଟା ହେଉଛି ପିଲେ ସେଲ୍ଫ ଇଣ୍ଡକ୍ଟାନ୍ସ ଆମେ ପଢ଼ିଥିଲେ, ଏମ୍ଟା ହେଉଛି ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ତ ଓମେଗା ଏଲ୍ ଆଉ ଓମେଗାର ଫର୍ମୁଲା ହେଉଛି ପିଲେ omega equal to 2 pi f। Omega ହେଉଛି 2 ପାଇ ଏଫ୍, ଏଫ୍ଟା ହେଉଛି ଆମର ନର୍ମାଲ ଫ୍ରିକ୍ୱେନ୍ସି। ଆଉ ଯେହେତୁ ଓମେଗାଟା ହେଇଗଲା 2 ପାଇ ଏଫ୍, ତାହେଲେ ଏଲ୍ଟା ମିଶିଯିବ, ତ ଲାଷ୍ଟ ଫର୍ମୁଲା ହେଇଯିବ 2 ପାଇ ଏଫ୍ ଏଲ୍। ତ ଏଇଟା ହେଉଛି ଆମର ଇଣ୍ଡକ୍ଟିଭ ରିଆକ୍ଟାନ୍ସର ଫର୍ମୁଲା। ଓମେଗା ଏଲ୍ ଲେଖିପାରିବ, ନହେଲେ ଓମେଗା ଜାଗାରେ 2 ପାଇ ଏଫ୍ ଥୋଇଦେବ, ଏଲ୍ ତ ମଲ୍ଟିପ୍ଲାଏ ହେଇକି ଅଛି, ତ 2 ପାଇ ଏଫ୍ ଏଲ୍। କ୍ଲିୟର ହେଲା? ତାହେଲେ ସେଇଠି ସେଇ ଫର୍ମୁଲାରେ ଓମେଗା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି ଏସିର, ଆଉ ଏଫ୍ଟା ହେଉଛି ଖାଲି frequency of AC signal, L ହେଉଛି ଇଣ୍ଡକ୍ଟାନ୍ସ ଅଫ୍ the inductor, ସେଇ ଇଣ୍ଡକ୍ଟରର ଇଣ୍ଡକ୍ଟାନ୍ସ। ଓକେ, ବୁଝା ହେଇଗଲା? ତ ଇଣ୍ଡକ୍ଟିଭ ରିଆକ୍ଟାନ୍ସ, ଇଣ୍ଡକ୍ଟିଭ ରିଆକ୍ଟାନ୍ସର କୋଶ୍ଚିନ୍ ପଚାରିବ ପିଲେ, ୟୁନିଟ୍ଟା କ'ଣ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟୁନିଟ୍ ତମକୁ କେହି ଡେଫିନେସନ୍ ପଚାରିବେନି ପିଲେ, ଡେଫିନେସନ୍ କିଛି ଜାଣିବା ଦରକାର ନାହିଁ, ଖାଲି ଫର୍ମୁଲାଟା ମନେ ରଖ। ଫର୍ମୁଲାଟା ମନେ ରଖ, ଏବେ ୟୁଜ୍ ହେବ ଗ୍ରାଫରେ, କାରଣ ଗ୍ରାଫିକାଲ କୋଶ୍ଚିନ୍ ପିଲେ ଏ ବର୍ଷ ଆସିବ, ସମସ୍ତେ ଜାଣିଛ। ଓମ୍ ୟୁନିଟ୍ ପଚାରିବ, ଆମର ଇଣ୍ଡକ୍ଟିଭ ରିଆକ୍ଟାନ୍ସର ୟୁନିଟ୍ ହେଉଛି ଓମ୍। ତାପରେ କି ପଏଣ୍ଟ କ'ଣ ଆମେ ମନେ ରଖିବା ପିଲେ? ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଏକ୍ସେଲର ଫର୍ମୁଲା କ'ଣ ହେଇଥିଲା? ଓମେଗା ଏଲ୍, ଡବ୍ଲୁ କହିବନି, omega L or 2 pi f L। ତାହେଲେ ଏଇ ଫର୍ମୁଲାରୁ ମୁଁ କହିପାରିବି XL is directly proportional to frequency। ଏକ୍ସଏଲ୍ଟା ଫ୍ରିକ୍ୱେନ୍ସିକୁ directly proportional ହେବ, ଆଉ କାହାକୁ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ? XL is directly proportional to L। L ମାନେ ଇଣ୍ଡକ୍ଟାନ୍ସ। ତାହେଲେ ଫ୍ରିକ୍ୱେନ୍ସିକୁ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ ଆଉ ଇଣ୍ଡକ୍ଟାନ୍ସକୁ ମଧ୍ୟ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ। ସେଇ ଜିନିଷଟା ପିଲେ ଏଇଠି ଲେଖା ହେଇଛି, XL is directly proportional to both frequency and a inductance। ତ ଯଦି ଆମେ ଗୋଟେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଆଉ ଏଲ୍ ଭିତରେ ଗ୍ରାଫ କରିବା। ପିଲେ, ଏକ୍ସଏଲ୍ ମାନେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ, ଆଉ ଏଇଟା ହେଉଛି ଆମର ଏଲ୍ ହେଉଛି inductance of the inductor, inductance. Inductive reactance ଆଉ ଇଣ୍ଡକ୍ଟାନ୍ସ ଭିତରେ ଗ୍ରାଫ କରିବା। ଯେହେତୁ ଏମାନେ ଡାଇରେକ୍ଟଲି ପ୍ରପୋର୍ସନାଲ, ଆମେ ପଢ଼ି ସାରିଛେ XL is directly proportional to L, ତାହେଲେ ଆମର ଗ୍ରାଫଟା ଷ୍ଟ୍ରେଟ୍ ଲାଇନ୍ ଆସିବ। ମନେ ରଖିବ, ଗ୍ରାଫଟା straight line passing through the center। ସେମିତି ଜଣେ ପଚାରିବ, ସାର୍, ଏକ୍ସଏଲ୍ ଆଉ ଏଲ୍ ଭିତରେ କଲେ ଷ୍ଟ୍ରେଟ୍ ଲାଇନ୍ ଆସିଲା, ଯଦି ମୁଁ ଏକ୍ସଏଲ୍ ଆଉ ଫ୍ରିକ୍ୱେନ୍ସି ଭିତରେ କରିବି? ଫ୍ରିକ୍ୱେନ୍ସି ମଧ୍ୟ ଡାଇରେକ୍ଟଲି ପ୍ରପୋର୍ସନାଲ। ତାହେଲେ ଏକ୍ସଏଲ୍ ଆଉ ଫ୍ରିକ୍ୱେନ୍ସି ମଧ୍ୟରେ ମଧ୍ୟ ଗ୍ରାଫ କଲେ ଆମର ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ, ଷ୍ଟ୍ରେଟ୍ ଲାଇନ୍ ଆସିବ। ମନେ ରହିଲା? ମନେ ରଖିଦେବ, ଏଇ ଗ୍ରାଫଟା ପଚାରିବ ପିଲେ। ଗ୍ରାଫିକାଲ କୋଶ୍ଚିନ୍ ଗୁଡ଼ା ଏ ବର୍ଷ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯିବା ଗୋଟେ କୋଶ୍ଚିନ୍ ଡାଇରେକ୍ଟଲି କରେଣ୍ଟ ଉପରୁ। ଡାଇରେକ୍ଟ କରେଣ୍ଟ ପିଲେ ଜାଣିଛ, ଆମର ଡାଇରେକ୍ଟ କରେଣ୍ଟ ପାଇଁ ଫ୍ରିକ୍ୱେନ୍ସି ଜିରୋ। ତ ଆମେ ଯଦି କୋଶ୍ଚିନ୍ ପଚାରିଥିବ, ଆମର ଯଦି ଅଲ୍ଟରନେଟିଂ କରେଣ୍ଟ ପାଇଁ ପଚାରିଥିଲା ଏକ୍ସଏଲ୍ ଇଣ୍ଡକ୍ଟିଭ ରିଆକ୍ଟାନ୍ସର ଭ୍ୟାଲୁ କେତେ, ଆମେ ପିଲେ ଭ୍ୟାଲୁ କେତେ ଲେଖୁଥିଲେ? ଓମେଗା ଏଲ୍ ଅର୍ ଆଉ କ'ଣ ଲେଖୁଥିଲେ? 2 ପାଇ ଏଫ୍ ଏଲ୍। ଏଇଟା ଥିଲା ଆମର ଫର୍ମୁଲା। ଏଇଟା ହେଉଛି ଏସି ପାଇଁ ପିଲେ। ଯଦି କୋଶ୍ଚିନ୍ ପଚାରିଥିବ ଡିସି ପାଇଁ, ପିଲେ ମନେ ରଖିବ, ଡିସି ପାଇଁ ଡାଇରେକ୍ଟ କରେଣ୍ଟ ପାଇଁ ଫ୍ରିକ୍ୱେନ୍ସି ଜିରୋ ହେଇଯାଏ। ଡାଇରେକ୍ଟ କରେଣ୍ଟ ପାଇଁ ଫ୍ରିକ୍ୱେନ୍ସି କେତେ? ଜିରୋ। ଏଇଟା ମନେ ରଖିବ। ତ ଫର୍ ଡାଇରେକ୍ଟ କରେଣ୍ଟ ଏଇଟା କୋଶ୍ଚିନ୍ ପିଲେ ଆସିଥିଲା। ଡାଇରେକ୍ଟ କରେଣ୍ଟ ପାଇଁ ଫ୍ରିକ୍ୱେନ୍ସି ଯେହେତୁ ଜିରୋ, ଏକ୍ସଏଲ୍ଟା ଜିରୋ ହେଇଯିବ। କାହିଁକି ଏକ୍ସଏଲ୍ ଜିରୋ ହେଲା ପିଲେ? ଆମେ ଏଇଠି ପା ଫର୍ମୁଲା ଲେଖିଛେ। ଏକ୍ସଏଲ୍ର ଫର୍ମୁଲା କେତେ? ଇଣ୍ଡକ୍ଟିଭ ରିଆକ୍ଟାନ୍ସର ଫର୍ମୁଲା 2 ପାଇ ଏଫ୍ ଏଲ୍। ତ ଏଫ୍ଟା ଯଦି ୟା ଭିତରେ ଜିରୋ ହେଇଯାଏ, ଏଫ୍ଟା ଜିରୋ ହେଇଯାଏ, ତ ମଲ୍ଟିପ୍ଲାଏ ସବୁ ହେଲେ ତ ଜିରୋ ହେଇଯିବ। ତ ସେଥିପାଇଁ ଆମର ଡିସିରେ ପିଲେ ମନେ ରଖିବ, ଡାଇରେକ୍ଟ କରେଣ୍ଟରେ ଆମର ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା ଜିରୋ। ବର୍ତ୍ତମାନ ଆସିବା କାପାସିଟିଭ ରିଆକ୍ଟାନ୍ସ। ଯେମିତି ପିଲେ କହିଥିଲି, ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା ହେଉଛି ଏସିକୁ ଗୋଟେ ଇଣ୍ଡକ୍ଟର କେତେ ଅପୋଜ କରୁଛି, ମାନେ ଫ୍ଲୋ ହେବାକୁ ଦଉନି, ସେଟା ହେଉଛି ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ସେମିତି ଗୋଟେ ଏସି ଅଲ୍ଟରନେଟିଭ କରେଣ୍ଟକୁ ଯଦି ଗୋଟେ କାପାସିଟର ଅପୋଜ କରୁଥିବ, ସେ କାପାସିଟର କେତେ ଅପୋଜ କରୁଛି, ସେଟା ହେଉଛି କାପାସିଟିଭ ରିଆକ୍ଟାନ୍ସ। ଆଉ ତାର ଫର୍ମୁଲା କ'ଣ? ଉପରେ ଆମେ ପଢ଼ିଥିଲେ ପିଲେ, XL equal to omega L। ଏଠି ଏକ୍ସି ହେଇଯିବ 1 by omega C, 1 by omega C। ଆଉ ଖାଲି ଓମେଗା ସି ଲେଖିଦେବନି। XC equal to 1 by କ'ଣ ଲେଖିଲି? XC equal to 1 by omega C। ସମସ୍ତେ ଜାଣିଛ ଓମେଗାର ଭ୍ୟାଲ୍ୟୁ କେତେ? ୱାନ୍ ବାଇ, ବର୍ତ୍ତମାନ ଲେଖିଦେବି, ଓମେଗା ହେଉଛି ଟୁ ପାଇ ଏଫ୍, ତାହେଲେ 1 by 2 pi f C। ତ ସେଥିପାଇଁ ଏଇ ଫର୍ମୁଲାଟା ମନେ ରଖିବ। ଏକ୍ସ ସି ତାମାନେ capacitive reactance equal to 1 by 2 pi f C, okay? ଆଉ ସେଇ ଡେଫିନେସନ୍ ଲେଖା ହେଇଛି। ଏକ୍ସ ସି କ'ଣ? XC represent capacitive reactance, which is the opposition that capacitor offers to the flow of alternating current. Clear ହେଲା? And C is the capacitance of the capacitor. ଏଠି C ର ମାନେ ହେଉଛି capacitance, C ର ମାନେ ହେଉଛି capacitance। ଆଉ ଏଠି capacitive reactance ର ୟୁନିଟ୍ ମଧ୍ୟ ଓମ୍। ଯେମିତି ଇଣ୍ଡକ୍ଟିଭ ରିଆକ୍ଟାନ୍ସର ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଏକ୍ସଏଲ୍ ର ୟୁନିଟ୍ କ'ଣ ଥିଲା? ଓମ୍। ସେମିତି ଏକ୍ସ ସି ର ୟୁନିଟ୍ ମଧ୍ୟ ଓମ୍। ଓକେ, ବର୍ତ୍ତମାନ ଯଦି ଫର୍ମୁଲା ଦେଖିବା ପିଲେ, ଉପରେ ଦେଖିଥିଲେ ଡାଇରେକ୍ଟଲି ପ୍ରପୋର୍ସନାଲ, ଏଠି ଯଦି ଆମେ ଫର୍ମୁଲା ଦେଖିବା, ଆମର capacitive reactance XC equal to କେତେ ଆସୁଛି? 1 by 2 pi f C। ତା ମାନେ ଆମେ ଯଦି ଦେଖିବା, ଏମାନେ ଆଉ ଡାଇରେକ୍ଟଲି ପ୍ରପୋର୍ସନାଲ ହେବେନି। କ'ଣ ହବ? XC is inversely proportional to frequency। ଦେଖ, ଫ୍ରିକ୍ୱେନ୍ସିକୁ ଇନଭର୍ସଲି ପ୍ରପୋର୍ସନାଲ ଅଛି, ୱାନ୍ ବାଇ ହେଇଗଲା ମାନେ ସେଠି ଏକ୍ସଏଲ୍ ପିଲେ ମନେ ରଖ, ଏକ୍ସଏଲ୍ ଡାଇରେକ୍ଟଲି ଥିଲା ପ୍ରପୋର୍ସନାଲ ଫ୍ରିକ୍ୱେନ୍ସିକୁ, କାରଣ ଫ୍ରିକ୍ୱେନ୍ସି ସିଧା ଥିଲା। ଏଠି ୱାନ୍ ଦ୍ୱାରା ଡିଭାଇଡ୍ ହେଇକି ଅଛି। ତ ସେଥିପାଇଁ XC is inversely proportional to frequency। ସେମିତି XC is inversely proportional to capacitance also. XC is inversely proportional to capacitance, 1 by C। ତାହେଲେ ଯଦି ଆମେ ଗୋଟେ ଗ୍ରାଫ କରିବା ପିଲେ, ବର୍ତ୍ତମାନ ଗ୍ରାଫ କରିବା, ସେଠି ଡାଇରେକ୍ଟଲି ପ୍ରପୋର୍ସନାଲ ଥିଲା ବୋଲି ଷ୍ଟ୍ରେଟ୍ ଲାଇନ୍ ଆସୁଥିଲା। ତ ଏଠି ଇନଭର୍ସଲି ପ୍ରପୋର୍ସନାଲିଟି ଦେଖ, XC is inversely proportional to both frequency and capacitance। ଦି ଜଣକୁ ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ ଯଦି ଆମର ଫ୍ରିକ୍ୱେନ୍ସିକୁ ଇନଭର୍ସଲି ପ୍ରପୋର୍ସନାଲ ହେବ, ମୁଁ କାପାସିଟିଭ ରିଆକ୍ଟାନ୍ସ ଆଉ ଫ୍ରିକ୍ୱେନ୍ସି ଭିତରେ ଗୋଟେ ଗ୍ରାଫ କରିବି, ସେ ଗ୍ରାଫଟା ପିଲେ ଏମିତି ଆସିବ। ମନେ ରଖିବ, କର୍ଭ ଏମିତି ହେଇକି ଆସିବ। ଇଏ କ'ଣ ରିପ୍ରେଜେଣ୍ଟ କରୁଛି? ଏଇ ଗ୍ରାଫରୁ ଆମକୁ କ'ଣ ଜଣାପଡ଼ୁଛି? ଫ୍ରିକ୍ୱେନ୍ସି ବଢ଼ିଲେ, ଦେଖ ପିଲେ, ଫ୍ରିକ୍ୱେନ୍ସି ଏଇଠି ଥିଲା ଜିରୋ, ଏଇ ଗ୍ରାଫରେ ଫ୍ରିକ୍ୱେନ୍ସି ଆମେ ଏମିତି ବଢ଼େଇ ବଢ଼େଇ ଚାଲୁଛେ। ଯେତେବେଳେ ଫ୍ରିକ୍ୱେନ୍ସି କମ୍ ଥିଲା, ଆମର କାପାସିଟିଭ ରିଆକ୍ଟାନ୍ସ ଅଧିକା ଥିବ। ଯେତେବେଳେ ଫ୍ରିକ୍ୱେନ୍ସି କମି ଯାଉଥିବ, କାପାସିଟିଭ ରିଆକ୍ଟାନ୍ସ ବଢ଼ି ଯାଉଥିବ। ଓକେ, ତ ସେଇଥିପାଇଁ ଲେଖା ହେଇଛି, as frequency increases, capacitive reactance decreases, XC decrease। ତ ଏଇଟା ହେଉଛି। ତାପରେ ବର୍ତ୍ତମାନ ଦେଖିବା ଡିସି ପାଇଁ। ପିଲେ, କହିଛି ତମମାନଙ୍କୁ ଡାଇରେକ୍ଟ କରେଣ୍ଟ ପାଇଁ ଫ୍ରିକ୍ୱେନ୍ସି ଯେହେତୁ ଜିରୋ, କାପାସିଟିଭ ରିଆକ୍ଟାନ୍ସର ଫର୍ମୁଲା କ'ଣ ଥିଲା ମୋତେ କହିଦିଅ। କାପାସିଟିଭ ରିଆକ୍ଟାନ୍ସର ଫର୍ମୁଲା ଥିଲା 1 by 2 pi f C। ତାହେଲେ ଟୁ ପାଇ ଏଫ୍ ସି, ଯଦି ଫ୍ରିକ୍ୱେନ୍ସି ଜିରୋ ହୁଏ, ମୁଁ ଫ୍ରିକ୍ୱେନ୍ସି ଜାଗାରେ ଜିରୋ ପକେଇଦେବି, ତାହେଲେ ୱାନ୍ ବାଇ ଜିରୋଟା କେତେ ହେଇଯିବ ପିଲେ? ୱାନ୍ ବାଇ ଜିରୋଟା ହେଉଛି ଇନଫାନାଇଟି, ତ ଇନଫିନିଟି ହେଇଯିବ।
ତ ସେଥିପାଇଁ ଡାଇରେକ୍ଟ କରେଣ୍ଟ ପାଇଁ ଆମର କାପାସିଟିଭ ରିଆକ୍ଟାନ୍ସଟା ଜିରୋ ହୋଇଯିବ। ଓକେ, ବର୍ତ୍ତମାନ କିଛିଟା କୋଶ୍ଚିନ୍କୁ ଯିବା। କ'ଣ କୋଶ୍ଚିନ୍? 4 ନମ୍ବର କୋଶ୍ଚିନ୍ କହିଛି purely resistive circuit, purely inductive ଆଉ ଗୋଟେ ପିଓରଲି କାପାସିଟିଭ। ତିନିଟା ଜିନିଷ ପିଲେ ମନେ ରଖିବ। ଗୋଟେ ହେଉଛି ରେଜିଷ୍ଟିଭ, ଆଉ ଗୋଟେ ହେଉଛି ଇଣ୍ଡକ୍ଟିଭ, ଆଉ ଗୋଟେ ହେଉଛି କାପାସିଟିଭ। ତିନିଟା ୱାର୍ଡ ମନେ ରଖିବ, କାପାସିଟିଭ। ତିନିଟା ସର୍କିଟ୍ ଅଛି ପିଲେ, ମନେ ରଖିବ। ଯେତେବେଳେ ରେଜିଷ୍ଟିଭ ସର୍କିଟ୍ ଥିବ, କରେଣ୍ଟ ଆଉ ଭୋଲ୍ଟେଜ ସେମ୍ ଫେଜ୍ରେ ରହିବେ। ସେମ୍ ଫେଜ୍, ଆମାଉଣ୍ଟ ସେମ୍ ନୁହେଁ ପିଲେ, ସେମ୍ ଫେଜ୍। ଏଇଠି ଲେଖିଦେଉଛି, କାଳେ କନଫ୍ୟୁଜ୍ ହେବ। ସେମ୍ ଫେଜ୍ରେ ରହିବେ, ଓକେ, କେହି ଆଗକୁ ଯିବେନି, କମିବେନି। ଯେତେବେଳେ କାପାସିଟିଭ ସର୍କିଟ୍ ଥିବ ପିଲେ, ମନେ ରଖିବ, କାପାସିଟିଭ ସର୍କିଟ୍ କରେଣ୍ଟ ଆଉ ଭୋଲ୍ଟେଜ ପିଲେ କହିଦେଉଛି, ଏଇଟା ସି ଭି କେତେ ଜଣ ସି କୁ କାପାସିଟାନ୍ସ ଭାବି ଦେଉଥିବ। ସି ମାନେ କରେଣ୍ଟ ଏଠି, ଓକେ ପିଲେ, ସି ମାନେ କରେଣ୍ଟ। ଏଠି ଲେଖିଦେଉଛି କରେଣ୍ଟ। ପିଲେ, କରେଣ୍ଟ ଆଉ ଭୋଲ୍ଟେଜ ଭିତରେ କ'ଣ ରହିବ ଫେଜ୍ ଡିଫରେନ୍ସ? ମନେ ରଖିବ, କାପାସିଟିଭଟା ସିରୁ ଷ୍ଟାର୍ଟ ହେଉଛି, ତ ଏଠି କରେଣ୍ଟଟା ଆଗକୁ ପଳେଇବ, ସେଥିପାଇଁ ଭୋଲ୍ଟେଜ ଲ୍ୟାଗ୍ କରିଯିବ, କରେଣ୍ଟ ଲିଡ୍ କରିଯିବ। ମନେ ରଖିବ, କରେଣ୍ଟ ଲିଡ୍ କରିବ ଆଉ ଭୋଲ୍ଟେଜ ଲ୍ୟାଗ୍ କରିବ। ଭୋଲ୍ଟେଜ ଲ୍ୟାଗ୍ କରିବ ମାନେ ପଛରେ ରହିଯିବ, ଭୋଲ୍ଟେଜ ଲ୍ୟାଗ୍ କରିବ, କରେଣ୍ଟ ଲିଡ୍ କରିବ। ସେମିତି ଇଣ୍ଡକ୍ଟିଭ ସର୍କିଟ୍ରେ କ'ଣ ହେବ ପିଲେ? ଓଲଟା। ଇଣ୍ଡକ୍ଟିଭ ସର୍କିଟ୍ରେ କରେଣ୍ଟ ରହିଯିବ ପଛରେ ଆଉ ଭୋଲ୍ଟେଜ ରହିଯିବ ଆଗରେ, ତ ଭୋଲ୍ଟେଜ ଲିଡ୍ କରିବ, କରେଣ୍ଟ ଲ୍ୟାଗ୍ କରିବ। ଓକେ, ଏତିକି ବୁଝିଗଲ। ବର୍ତ୍ତମାନ ଯିବା କୋଶ୍ଚିନ୍କୁ। ଦେଖ ପିଲେ, in purely resistive circuit, voltage and current are in the same phase. ତ ଏଇଟା ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପଚାରିଥିବ, are in dash phase, same phase ମନେ ରଖିବ। ରେଜିଷ୍ଟିଭରେ କିଛି ଚେଞ୍ଜ ହୁଏନି। ସେମିତି ଇଣ୍ଡକ୍ଟିଭ ସର୍କିଟ୍ରେ କ'ଣ ହୁଏ କହିଥିଲି ପିଲେ, ସିରେ ଯୋଉଠି କାପାସିଟିଭ ଲେଖା ଥିବ, ସିରେ କରେଣ୍ଟଟା ଲିଡ୍ କରିବ, କିନ୍ତୁ ଯୋଉଠି ଆଇ ଥିବ ସେଠି ଭୋଲ୍ଟେଜ ଲିଡ୍ କରିବ। ସେଥିପାଇଁ in purely inductive circuit voltage lead the current, voltage lead current. ନହେଲେ ଓଲଟା ଲେଖିଲେ କ'ଣ ହେବ? Current lag voltage. Voltage lead କରୁଛି କରେଣ୍ଟକୁ, ସେମିତି ଲ୍ୟାଗ୍ରେ ଲେଖିଲେ କରେଣ୍ଟ ଲ୍ୟାଗ୍ ଭୋଲ୍ଟେଜ। ତ voltage lead current by phase. କେତେ ଫେଜ୍? ପାଇ ବାଇ 2। ମନେ ରଖିବ, ପାଇ ବାଇ 2 ଫେଜ୍ରେ ଲିଡ୍ କରେ ଭୋଲ୍ଟେଜ। ଓକେ, ସେମିତି ପିଓରଲି କାପାସିଟିଭରେ ପିଲେ କହିଥିଲି, କାପାସିଟିଭଟା ସିରୁ ଷ୍ଟାର୍ଟ ହେଉଛି, ତ ଏଠି କିଏ ଲିଡ୍ କରିବ, କିଏ ଲ୍ୟାଗ୍ କରିବ? ଲିଡ୍ କରିବ, ସି ଅଛି ମାନେ କରେଣ୍ଟ ଲିଡ୍ କରିବ। ତ in purely capacitive circuit voltage lag ସେଥିପାଇଁ ଲେଖିଲା। ତମେ ଭୋଲ୍ଟେଜ ଲ୍ୟାଗ୍ କରେଣ୍ଟ ଲେଖିପାରିବ, ନହେଲେ କରେଣ୍ଟ ଲିଡ୍ ଭୋଲ୍ଟେଜ ଲେଖିପାରିବ। କରେଣ୍ଟଟା ଲିଡ୍ କରୁଛି ଭୋଲ୍ଟେଜକୁ ବାଇ ଫେଜ୍ ପାଇ ବାଇ 2। ମନେ ରହିଲା? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, the average power associated with AC circuit containing an inductor or capacitor. ପିଲେ, LCR circuit ପଢ଼ିଛ, ଇଣ୍ଡକ୍ଟର, କାପାସିଟର ନହେଲେ ରେଜିଷ୍ଟର ଯାହା ଲାଗିଥିବ। ତ ଆଭରେଜ ପାୱାର ପଚାରିଛି, ପାୱାର କେତେ ହେବ ଯଦି ପିଲେ ଗୋଟେ ଏସି ସର୍କିଟ୍ରେ ତମେ ଗୋଟେ ଇଣ୍ଡକ୍ଟର ଲଗେଇ ଦଉଛ କିମ୍ବା କାପାସିଟର, ଏନି ୱାନ୍ ଲଗାଉଛ, ତ containing an inductor or capacitor, ତାହେଲେ ସେଠି ଆମର ପାୱାରଟା ଜିରୋ ହେଇଯିବ। ଆଉ ସେଇ କରେଣ୍ଟକୁ ପିଲେ କହନ୍ତି ୱାଟଲେସ୍ କରେଣ୍ଟ। କରେଣ୍ଟ ଯାଉଥିବ କିନ୍ତୁ ପାୱାର ଜିରୋ, ସେଥିପାଇଁ ୱାଟଲେସ୍, ପାୱାର କିଛି ଯାଉନଥିବ। ତ ଆଭରେଜ ପାୱାର ସେଥିପାଇଁ ମନେ ରଖିବ, average power associated with AC circuit containing inductor or capacitor is zero. Clear? ତାହେଲେ ଏଇଟାକୁ ୱାଟଲେସ୍ କରେଣ୍ଟ କହନ୍ତି। ଏକ ମାର୍କରେ ପଚାରିଦେବ, what is wattless current? Next ଯିବା, କଣ୍ଡିସନ ଫର୍ ରିଜୋନାନ୍ସ। ପିଲେ, ଏସିରେ ଆମର ଏସି ସର୍କିଟ୍ରେ ରିଜୋନାନ୍ସ ମାନେ କ'ଣ? ରିଜୋନାନ୍ସ ମାନେ ପିଲେ, ରିଜୋନାନ୍ସରେ ମନେ ରଖିବ, କଣ୍ଡିସନଟା ହେଉଛି ରିଜୋନାନ୍ସରେ XL equal to XC. XL ଆମେ ପଢ଼ି ସାରିଛେ, XL ହେଉଛି ଇଣ୍ଡକ୍ଟିଭ ରିଆକ୍ଟାନ୍ସ, XCଟା ହେଉଛି କାପାସିଟିଭ ରିଆକ୍ଟାନ୍ସ। ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଆଉ କାପାସିଟିଭ ରିଆକ୍ଟାନ୍ସ ସମାନ ହେଉଥିବେ, ତାହେଲେ omega L equal to 1 by omega C ହେଇଯିବ, କାରଣ XL ର ଫର୍ମୁଲା ହେଉଛି ଓମେଗା, ୟାର ଫର୍ମୁଲା ହେଉଛି 1 ବାଇ ଓମେଗା ସି। ତାହେଲେ ବର୍ତ୍ତମାନ ଯଦି ଆମେ ଫର୍ମୁଲା ଦେଖିବା, ଏଇ ଓମେଗାଟା ଏଇଠିକି ପଳେଇଲେ ଓମେଗା ସ୍କୋୟାର ହେଇଯିବ ଆଉ ଏଲ୍ଟା ଆସିକି ଏଠି ଡିଭାଇଡ୍ ହେଇଯିବ, ତାହେଲେ 1 ବାଇ LC ହେଇଯିବ। ତାହେଲେ ଓମେଗା ସ୍କୋୟାରଟା ଏପଟକୁ ପଳେଇ ଆସିଲେ, ସ୍କୋୟାରଟା ଏପଟକୁ ପଳେଇ ଆସିଲେ omega equal to 1 by LC ର ସ୍କୋୟାର ରୁଟ୍। ତାହେଲେ ଓମେଗାଟା ଆମେ ପଢ଼ିଥିଲେ, ଓମେଗାର ଫର୍ମୁଲା ହେଉଛି ପିଲେ 2 ପାଇ ଏଫ୍। ତାହେଲେ 2 ପାଇ ଏଫ୍ ହେଇଯିବ 1 by root of LC। LC ନା ନାଇଁ, ଏଲ୍ଟା ହେଉଛି ପିଲେ ଇଣ୍ଡକ୍ଟାନ୍ସ, ସିଟା ହେଉଛି କାପାସିଟାନ୍ସ। ତାହେଲେ ଖାଲି ଫ୍ରିକ୍ୱେନ୍ସି, ଏଇ ଯେଉଁ ଫ୍ରିକ୍ୱେନ୍ସିଟା ବାହାରିବ ଏଫ୍, ୟାର ଭ୍ୟାଲୁ ହେଇଯିବ 1 by 2 pi root LC। ଆଉ ଏଇ ଫ୍ରିକ୍ୱେନ୍ସିକୁ କହନ୍ତି ରିଜୋନାଣ୍ଟ ଫ୍ରିକ୍ୱେନ୍ସି। ତ ରିଜୋନାଣ୍ଟ ଫ୍ରିକ୍ୱେନ୍ସି ଯଦି କ୍ୱେଶ୍ଚିନ୍ ପଚାରିଲା, 1 by 2 pi LC ର ସ୍କୋୟାର ରୁଟ୍। ଏଇଟା ଫର୍ମୁଲା ମନେ ରଖିବ। କ୍ଲିୟର? ତାପରେ କିଛିଟା ପଏଣ୍ଟ ଆମେ ମନେ ରଖିବା, ରିଜୋନାନ୍ସ ବେଳେ କ'ଣ କ'ଣ କଣ୍ଡିସନ କ୍ୱେଶ୍ଚିନ୍ ପଚାରିବ। ରିଜୋନାନ୍ସ ବେଳେ କଣ୍ଡିସନ କ'ଣ ଥାଏ ପିଲେ ମନେ ରଖିବ। ରିଜୋନାନ୍ସ ବେଳେ Voltage around inductor and voltage around capacitor equal ହେଇଯିବ, ସମାନ ହେଇଯିବ। ଭି ମାନେ ଭୋଲ୍ଟେଜ, ଇଣ୍ଡକ୍ଟରର ମାନେ ଆକ୍ରୋସରେ ଭୋଲ୍ଟେଜ ଆଉ କାପାସିଟର ଆକ୍ରୋସରେ ଭୋଲ୍ଟେଜ ସମାନ ଥିବ। ସେମିତି XL equal to XC ହେଇଯିବ। ଉପରେ ପଢ଼ିଥିଲେ ଆମେ XL inductive reactance, capacitive reactance। ଆଉ ଗୋଟେ ପିଲେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ରିଜୋନାନ୍ସ ହେଉଥାଏ, ଆଇଟା କରେଣ୍ଟଟା ମ୍ୟାକ୍ସିମମ୍ ଥାଏ, କରେଣ୍ଟ is maximum, I max ସେଥିପାଇଁ ଲେଖା ହେଲା। I ମ୍ୟାକ୍ସର ଫର୍ମୁଲା ହେଉଛି ଭି ଆର୍ ବାଇ ଆର୍, ମାନେ ରେଜିଷ୍ଟାନ୍ସର ଆକ୍ରୋସରେ ଯେତିକି ଭୋଲ୍ଟେଜ ଥିବ, ତା ଦେହରେ ରେଜିଷ୍ଟରକୁ ଡିଭାଇଡ୍ କରିଦେବ, କାରଣ ଇଣ୍ଡକ୍ଟର ଆଉ କାପାସିଟର ଆକ୍ରୋସରେ କିଛି ଆସେ ନାହିଁ କରେଣ୍ଟ, ସେଥିପାଇଁ। ଓକେ, ତାପରେ ହେଉଛି ଜେଡ୍। ଜେଡ୍ଟା ପିଲେ କ'ଣ ହେଉଛି? ଇମ୍ପିଡାନ୍ସ। ଜାଣିଛ, ଜେଡ୍ଟା ହେଉଛି ଇମ୍ପିଡାନ୍ସ। ଜେଡ୍ଟା ସେତେବେଳେ ମିନିମମ୍ ହେଇଯିବ। କରେଣ୍ଟଟା ସିନା ମ୍ୟାକ୍ସିମମ୍, କିନ୍ତୁ ଜେଡ୍ଟା ମିନିମମ୍ ହେଇଯିବ, ତାର ଭ୍ୟାଲୁ ଆସିଯିବ ପିଲେ ଆର୍। ତାପରେ ଦେଖିବା omega R and frequency R। Omega R ହେଉଛି ପିଲେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଆଉ ଏଫ୍ ଆର୍ ହେଉଛି ନର୍ମାଲ ଫ୍ରିକ୍ୱେନ୍ସି। ତ ଆଙ୍ଗୁଲାର ଫ୍ରିକ୍ୱେନ୍ସି ରିଜୋନାନ୍ସ ବେଳେ ଆସିବ 1 by root LC, ଆଉ ଯେତେବେଳେ ଆମେ ନର୍ମାଲ ଫ୍ରିକ୍ୱେନ୍ସି କାଢ଼ିବା, 1 by 2 pi LC। ଆମେ ପଢ଼ିଥିଲେ ପିଲେ ଫ୍ରିକ୍ୱେନ୍ସି, ଖାଲି ଫ୍ରିକ୍ୱେନ୍ସିର ଫର୍ମୁଲା ହେଉଛି 1 by 2 pi LC, 2 pi ଏଲସିର square root। ବର୍ତ୍ତମାନ ଆମେ ଜାଣିଛେ, ଯେତେବେଳେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଆମେ ଲେଖୁ, ଆଙ୍ଗୁଲାର ଫ୍ରିକ୍ୱେନ୍ସି ହେଉଛି 2 ପାଇ ଏଫ୍, ଆଙ୍ଗୁଲାର ଫ୍ରିକ୍ୱେନ୍ସି ହେଉଛି 2 ପାଇ ଏଫ୍। ତ ଏଫ୍ ର ଭ୍ୟାଲୁ ଜଣା ଅଛି, ଖାଲି 2 ପାଇ ମଲ୍ଟିପ୍ଲାଏ କରିଦେବ, 2 pi into 1 by 2 pi root LC। ତାହେଲେ ଏଇଠି କ'ଣ ହେବ? ଏଇଠି ଯେଉଁଟା ଲେଖିଲି, ପାଇ ପାଇ 2 ପାଇ 2 ପାଇ କଟିଗଲା, ଖାଲି LC, 1 by LC। ତ ଗୋଟେ ଜାଣିଥିଲେ ଆଉ ଗୋଟେ କରିପାରିବ। 10 ନମ୍ବର କ୍ୱେଶ୍ଚିନ୍କୁ ଆସିବା ପିଲେ। କହୁଛି ଏଲ୍ ବାଇ ଆର୍। ଏଲ୍ ହେଉଛି ଇଣ୍ଡକ୍ଟାନ୍ସ, ଆର୍ ହେଉଛି ରେଜିଷ୍ଟାନ୍ସ। ଏଲ୍ ବାଇ ଆର୍ କୁ ଯଦି ଆମେ ଡିଭାଇଡ୍ କରିବା, ଏଲ୍ ବାଇ ଆର୍ କରିଦେବା, ସେଟା କେତେ ଦେବ ଆମକୁ? ସେଟା ଟାଇମ୍ ଦେବ, ଜଣାପଡ଼ିଲା। ତାପରେ ଇମ୍ପିଡାନ୍ସ ଟ୍ରାଇଙ୍ଗେଲ ପିଲେ, ଇମ୍ପିଡାନ୍ସ ଟ୍ରାଇଙ୍ଗେଲଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଇମ୍ପିଡାନ୍ସ ଟ୍ରାଇଙ୍ଗେଲରେ ଦେଖ ପିଲେ, ମୁଁ ଏଇ ଆକ୍ସେସରେ ଆର୍ ନେଇଯାଇଛି ରେଜିଷ୍ଟାନ୍ସ, ଏଇ ଆକ୍ସେସରେ ଇଣ୍ଡକ୍ଟାନ୍ସ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଆଉ କାପାସିଟିଭ ରିଆକ୍ଟାନ୍ସକୁ ମାଇନସ୍ କରିଦେଇଛି, XL minus XC। ଏକ୍ସଏଲ୍ଟା ଅଧିକା ଆସେ, ତ ଏକ୍ସଏଲ୍ ମାଇନସ୍ ଏକ୍ସସି ସେଥିପାଇଁ କରିଛି। ବର୍ତ୍ତମାନ ଆର୍ ଆଉ ଏକ୍ସଏଲ୍ ମାଇନସ୍ ଏକ୍ସସି ନେଲା ପରେ ଏଇ ଯେଉଁ ଆକ୍ସେସଟା ମୋତେ କ'ଣ ଦେବ? ଜେଡ୍ ଦେବ, ଜେଡ୍ ଦେବ। ଆମେ ପିଲେ ଟ୍ରାଇଙ୍ଗେଲର ଫର୍ମୁଲାରେ ଆମେ ପଢ଼ିଥିଲେ, ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଥାଏ ଆଉ ଏଇଟା ଫାଇ ଥାଏ, ଏଇ ଆଙ୍ଗେଲଟା ଫାଇ ଦେଇଛି, ଓକେ, ତାହେଲେ ଜେଡ୍ କେତେ ଆସିବ? ଜେଡ୍ର ଫର୍ମୁଲା ସମସ୍ତେ ଜାଣିଛ, ଏଇଟା ୟାର ଭ୍ୟାଲୁ ହେଉଛି ଏଇଟାର ସ୍କୋୟାର ଆଉ ଏଇଟାର ସ୍କୋୟାରର ରୁଟ୍ ଓଭର, ଜାଣିଛ। ତାମାନେ ଏଇ ଆକ୍ସେସରେ ଯାହା ଲେଖା ହେଇଥିବ, ଜେଡ୍ କେତେ ଯଦି ପଚାରେ, ଏଇଟା ଏକ୍ସଏଲ୍ ମାଇନସ୍ ଏକ୍ସିର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ତ ସେଥିପାଇଁ ଦେଖ ପିଲେ, ଲେଖା ହେଇଛି Z equal to R square plus XL minus ଏକ୍ସିର ସ୍କୋୟାରର root over. ଜାଣିଗଲ? ବର୍ତ୍ତମାନ ଏଇଠୁ ଆମେ କସ୍ ଥିଟା କେତେ କାଢ଼ିବା, ଟ୍ୟାନ୍ ଥିଟା କାଢ଼ିବା ପିଲେ। କସ୍ ଫାଇ ଆଉ ଟ୍ୟାନ୍ ଫାଇ। କସ୍ ଫାଇ କେତେ ଆସିବ ପିଲେ? ସମସ୍ତେ ଜାଣିଛ, କସ୍ ଫାଇ ହେଉଛି କସ୍କୁ ଲାଗିଥିବା, ଆଙ୍ଗେଲକୁ ଲାଗିଥିବା ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଏଇଟା ହାଇପୋଟେନିୟସ୍। ତାହେଲେ ଆର୍ ବାଇ ଜେଡ୍ ହେଇଯିବ କସ୍, ଆର୍ ବାଇ ଜେଡ୍ ହେଇଯିବ କସ୍। ଓକେ, ତ କସ୍ ଫାଇ ହେଇଯିବ ଆର୍ ବାଇ ଜେଡ୍। ସେମିତି ଟ୍ୟାନ୍ ଫାଇ ହେଇଯିବ XL minus XC by R, tan phi। XL ପିଲେ ଜାଣିଛ, ଏକ୍ସଏଲ୍ ର ଫର୍ମୁଲା ହେଉଛି ଓମେଗା ଏଲ୍ ଆଉ ଏକ୍ସି ର formula 1 by omega C by R। ତ ଏଇ ଫର୍ମୁଲାଟା ହେବ। ଫାଇନାଲି ଲାଷ୍ଟକୁ ଯିବା, ଟ୍ରାନ୍ସଫର୍ମର, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଟ୍ରାନ୍ସଫର୍ମର ଉପରେ କୋଶ୍ଚିନ୍ ସବୁବେଳେ ଆସେ। Transformer based on the principle of dash ପଚାରିଥିବ। Transformer is based ମାନେ ଟ୍ରାନ୍ସଫର୍ମରଟା ଯେଉଁ କାମ କରେ, କାହା ଉପରେ କାମ କରେ? On the principle of mutual induction, on the principle of mutual induction. ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, transformer does not work in DC। ଡିସିରେ ପିଲେ, ଏଇଟା ଯେହେତୁ ଏସିରେ କାମ କରେ ଟ୍ରାନ୍ସଫର୍ମଟା, ଟ୍ରାନ୍ସଫର୍ମର, ତ it is work on the principle of mutual induction। ତ transformer does not work in DC, so V output equal to zero। ତ ଯେହେତୁ ଏଇଟା ଡିସିରେ ପିଲେ କାମ କରେନି, ଡାଇରେକ୍ଟ କରେଣ୍ଟରେ କାମ କରେନି, ତ ଭି ଆଉଟପୁଟ୍ କେତେ ହେଇଯିବ? ଭି ଆଉଟପୁଟ୍ ଜିରୋ ହେଇଯିବ। ଓକେ, ତାପରେ ବର୍ତ୍ତମାନ ଆସିବା ଗୋଟେ ଆଇଡ଼ିଆଲ ଟ୍ରାନ୍ସଫର୍ମର ପାଇଁ ଇକ୍ୱେସନ୍ କ'ଣ ପିଲେ। ଆଇଡ଼ିଆଲ ଟ୍ରାନ୍ସଫର୍ମର ପାଇଁ ଦୁଇଟା ଯେହେତୁ କଏଲ୍ ଥିବ ପିଲେ, ପି ମାନେ ହେଉଛି ପ୍ରାଇମେରୀ କଏଲ୍। ସମସ୍ତେ ଜାଣିଛ, ଦୁଇଟା କଏଲ୍ ଥାଏ ଟ୍ରାନ୍ସଫର୍ମର, ପ୍ରାଇମେରୀ କଏଲ୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ କଏଲ୍। ତ ୟାର ଫର୍ମୁଲା ହେଇଯିବ ଗୋଟେ ଆଇଡ଼ିଆଲ ଭଲ ଟ୍ରାନ୍ସଫର୍ମର ପାଇଁ VS by VP equal to NS by NP equal to IP by IS। ଖାଲି ଲାଷ୍ଟ କରେଣ୍ଟରେ ଚେଞ୍ଜ ହେଇଯାଇଛି। ଦେଖ, ଉପରେ ସେକେଣ୍ଡାରୀ, ତଳେ ପ୍ରାଇମେରୀ, ଉପରେ ସେକେଣ୍ଡାରୀ, ତଳେ ପ୍ରାଇମେରୀ, କିନ୍ତୁ କରେଣ୍ଟ ବେଳକୁ ହେଇଗଲା ଉପରେ ପ୍ରାଇମେରୀ, ତଳେ ସେକେଣ୍ଡାରୀ। ତ ଏଇ ଯେଉଁ ଭିଏସ୍ କ'ଣ? ଭିଏସ୍ ହେଉଛି voltage in secondary coil। ଦେଖ, ଭିଏସ୍ ମାନେ ସେକେଣ୍ଡାରୀ ଭୋଲ୍ଟେଜ, ସେମିତି ଭିପି ମାନେ ପ୍ରାଇମେରୀ ଭୋଲ୍ଟେଜ। ଏନ୍ଟା କ'ଣ? ଏନ୍ ହେଉଛି ପିଲେ ନମ୍ବର ଅଫ୍ ଟର୍ନ। ସେଇ ଯେଉଁ କଏଲ୍ ଭିତରେ କେତେଟା ଟର୍ନ ଅଛି, ଚାରିଟା ଟର୍ନ ନା ପାଞ୍ଚଟା ଟର୍ନ, ତ ନମ୍ବର ଅଫ୍ ଟର୍ନ। ତ ସେଥିପାଇଁ ମନେ ରଖିବ, ଏନ୍ ହେଉଛି ନମ୍ବର ଅଫ୍ ଟର୍ନ, Turn in secondary coil, number of turn in primary coil. କିନ୍ତୁ କରେଣ୍ଟ ବେଳକୁ ଇକ୍ୱାଲ୍ ଟୁ ଦେଇକି କରେଣ୍ଟ ହେଲେ ଓଲଟା ହେଇଯିବ। IP ମାନେ current in primary coil equal divided by current in secondary coil. ସବୁ ଲେଖା ହେଇଯାଇଛି ପିଲେ, ଦେଖିଦେଲ। ଲାଷ୍ଟରେ ଆମେ ଟ୍ରାନ୍ସଫର୍ମରର ଏଫିସିଏନ୍ସି ଦେଖିବା। ଏଫିସିଏନ୍ସିର ସିମ୍ବଲ ହେଉଛି ପିଲେ ନ୍ୟୁ, ଏଇଟା ଜାଣିଛ ତ। ୟାର ଫର୍ମୁଲା ହେଉଛି P output by P input, P out by P in. ୟାର ଫର୍ମୁଲାଟା କ'ଣ ହେବ ପିଲେ? VSIS by VPIP. VSIS ମାନେ କ'ଣ? ଭି ହେଉଛି voltage in secondary, current in secondary. ସେମିତି VPIP ମାନେ voltage in primary, current in primary. ତ ଏତିକି ଯଦି ଡିଭାଇଡ୍ କରିଦେଉଛ, ତମମାନେ ପାଇଯିବ ଏଫିସିଏନ୍ସି। ତ ଏଥିସହିତ ଆମର ଅଲ୍ଟରନେଟିଭ୍ କରେଣ୍ଟ ଚାପ୍ଟର କମ୍ପ୍ଲିଟ୍ ହେଲା। ପିଲେ, କେମିତି ଲାଗିଛି ଭିଡ଼ିଓଟି ନିଶ୍ଚିତ କମେଣ୍ଟ ସେକ୍ସନ୍ ଲାଗି ଜଣେଇବ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। All the best for your.